ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପଠାଇଥିବା ପ୍ରଥମ ଦେଶ କିଏ? Option A Bharat, option B Japan, option C America, option D Russia. ଉତ୍ତର ଅପସନ୍ ସି ଆମେରିକା। ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପଠାଇଥିବା ପ୍ରଥମ ଦେଶ ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ଅପସନ୍ ଏ ବାଳିଆ ମାଛ, option B dolphin, option C jellyfish, option D stone fish. ଉତ୍ତର option D stone fish. Stone fish ହେଉଛି ସବୁଠାରୁ ବିଷାକ୍ତ ମାଛ। ପରବର୍ତ୍ତୀ ପ୍ରଶ୍ନ, ରକେଟ୍ କେବେ ଉଦ୍ଭାବନ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1924 ମସିହା, ଅପସନ୍ ଡି 1926 ମସିହା। ଉତ୍ତର ଅପସନ୍ ଡି 1926 ମସିହା। ରକେଟ୍ 1926 ମସିହାରେ ଉଦ୍ଭାବନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? Option A England, option B Japan, option C America, option D ଚୀନ। ଉତ୍ତର ଅପସନ୍ ସି ଚୀନ। ଫେସବୁକ୍ ଆମେରିକା ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେବେ ସମ୍ବଲପୁର ଜିଲ୍ଲା ଓଡ଼ିଶା ସହିତ ମିଳିତ ହୋଇଥିଲା? Option A 1915, option B 1930, option C 1935, option D 1936। ଉତ୍ତର ଅପସନ୍ ଡି 1936। 1936 ମସିହାରେ ସମ୍ବଲପୁର ଜିଲ୍ଲା ଓଡ଼ିଶା ସହିତ ମିଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଗୀତା ଗୋବିନ୍ଦ ରଚନା କରିଛନ୍ତି? Option A Sarala Das, option B Gopabandhu Das, option C Tulsi Das, option D Jaydev. ଉତ୍ତର ଅପସନ୍ ଡି ଜୟଦେବ। ଜୟଦେବ ଗୀତା ଗୋବିନ୍ଦ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହୋଇଛି? Option A Yamuna, option B Kaveri, option C Mahanadi, option D Ganga. ଉତ୍ତର ଅପସନ୍ ସି ମହାନଦୀ। ମହାନଦୀ ଉପରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Khordha, option C Balasore, option D Sambalpur. ଉତ୍ତର ଅପସନ୍ ଡି ସମ୍ବଲପୁର। ହୀରାକୁଦ ଜଳଭଣ୍ଡାର ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? Option A SBI, option B BOI, option C RBI, option D HDFC। ଉତ୍ତର ଆରବିଆଇ ବ୍ୟାଙ୍କ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଅଟେ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ହାତୀ ଦେଖାଯାଆନ୍ତି? Option A America, option B Australia, option C Thailand, option D Japan. ଉତ୍ତର ଅପସନ୍ ସି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ଧଳା ହାତୀ ଦେଖାଯାଆନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।